ତେବେ ଦୁନିଆରେ ଆଜି ବି କେତେକ ଜିନିଷ ରହସ୍ୟମୟ ହୋଇ ରହିଛି, ଆଉ ବୈଜ୍ଞାନିକମାନେ ମଧ୍ୟ ଏହାର ପ୍ରକୃତ କାରଣ ଖୋଜି ପାଇନାହାନ୍ତି। ଆଉ ସେହିପରି କ୍ୟାମେରାରେ କଏଦ ହୋଇଥିବା ଏକ ରହସ୍ୟମୟ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ଆଉ ଯାହା ଏଲିୟନ ବାସ୍ତବରେ ଥିବାର ଯୁକ୍ତିକୁ ଆହୁରି ମଜବୁତ କରିଛି। ତେବେ ଏହି ରହସ୍ୟମୟ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏହି ଭାଇରାଲ ହୋଇଥିବା ଭିଡ଼ିଓଟି ହେଉଛି ଆମେରିକାର ଉତ୍ତର କାରୋଲିନାର, ଆଉ ସ୍ଥାନୀୟ ସମୁଦ୍ର ଉପରେ ଆକାଶରେ ଆଲୋକ ଘୂରି ବୁଲୁଥିବାର ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ଆଉ ଏହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ କିଛି ଲୋକ ଏହାର ଭିଡ଼ିଓ ମଧ୍ୟ କରିଥିଲେ, ଆଉ ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଆଉ ଏହି ଭିଡ଼ିଓରେ ଶୁଣିବାକୁ ମିଳିଛି ଯେ ଜଣେ ଲୋକ କହୁଛନ୍ତି ଯେ ଆମେ ସମୁଦ୍ର ମଝିରେ ଏକ ଡଙ୍ଗାରେ ଅଛୁ, ଆଉ ଆକାଶରେ ଏଭଳି କ'ଣ ଘଟୁଛି ଆମେ ବୁଝିପାରୁନାହୁଁ। ଆଉ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ନେଇ କ'ଣ ଭାବୁଛନ୍ତି? ବାସ୍ତବରେ ଏଲିଏନ୍ ଥିବାର ଏହା ଏକ ଠୋସ୍ ପ୍ରମାଣ କି ନୁହେଁ, ସେ ବିଷୟରେ ଆପଣ କ'ଣ ଭାବୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।